ବର୍ତ୍ତମାନ ଡାକ୍ତରଖାନା ଯିବା ବନ୍ଦ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଅମୃତ ସମାନ ଏହି ସଜନା ଫୁଲ ଓ କଖାରୁ ଭଜାର ଖାଣ୍ଟି ଗାଁ ରେସିପି। ଏବେ ହିଁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏଠି କିଛି ସଜନା ଫୁଲ ନେଇଯାଇଛି, ଯେହେତୁ କାଲି ଗଛରେ ବହୁତ ସଜନା ଫୁଲ ଫୁଟିଥିଲା, ଡାଳଟି ଭାଙ୍ଗିଗଲା। ମୁଁ ସେଥିପାଇଁ ଭାବିଲି ଯେ ସଜନା ଫୁଲରେ ଗୋଟେ କିଛି ରେସିପିଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସଜନା ଫୁଲକୁ ସବୁ ଭାଜି, ସଜନା ଫୁଲକୁ ସବୁ ବାଛିକି ରଖିନେଲି। ତା ପାଇଁ ଏଠି ମୁଁ ଫାଳେ କଖାରୁ ରଖିଦେଇଛି। ତାକୁ ପୁରା ଏଇ ସାଇଜ୍ର କାଟିକି ରଖିଦେଇଛି। ଆପଣମାନେ ଆକୁ ଟିକେ ପତଳା ସାଇଜ୍ କରିକି ପୁରା କାଟିଦେବେ। ଆଗରୁ କେବେ ଏମିତି ଖାଣ୍ଟି ଓଡ଼ିଆ ସଜନା ଫୁଲ ଭଜା ଖାଇଛନ୍ତି କି? ନିଶ୍ଚୟ ଖାଇନଥିବେ। ଏହି ରେସିପିଟିକୁ ଥରେ ଘରେ ଟ୍ରାଏ କରନ୍ତୁ, ଆଉ ଆପଣ ଆଉ କିଛି ଖାଇବାକୁ ଚାହିଁବେ ନାହିଁ। ଦେଖନ୍ତୁ, ମୋର ଏବେ ସବୁ କଟାକଟି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ଟି ଲଗେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ରଖିକି କଡ଼େଇଟିକୁ ଆମେ ବସେଇଦେଲେ। ସର୍ବପ୍ରଥମେ ଆମେ କଖାରୁଟିକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିକି ତାକୁ ଆମେ ବିନା ତେଲରେ ଆଗ କଖାରୁଟିକୁ ପକାଇଦେବା। ଏଠି କଖାରୁଟିକୁ କଡ଼େଇରେ ପକାଇ ନେଲି। ଏବେ ଆମେ ତା ଦେହରେ ଅଳ୍ପ ପରିମାଣର ଲୁଣ ଟିକେ ପକାଇଦେବା। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଯେହେତୁ କଖାରୁଟି ସନ୍ତୁଳି ହେଲା ପରେ ଆମେ ତା ଦେହରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ତା ପାଇଁ କିଛି ଦୁଇଟା ରସୁଣ ଛଡ଼େଇକି ରଖିଦେଇଛି। ଏବେ ଆମେ ସଜନା ଫୁଲକୁ ଟିକେ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବା। ଯେହେତୁ ବସନ୍ତ ଋତୁ ଚାଲିଛି, ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ମୁଁ ଏବେ ତାକୁ ଭଲ ଭାବରେ ଛାଣି ଦେଉଛି। ଆମେ ତାକୁ ଭଲ ଭାବରେ ଗୋଟେ ପାତ୍ରରେ ଛାଣିକି ରଖିନେବା। ଆମର କଖାରୁଟି ବର୍ତ୍ତମାନ ପାଇଁ ସିଝି ଆସିଲାଣି। ଏବେ ଆମେ ତା ଦେହରେ ସଜନା ଫୁଲକୁ ପକାଇଦେବା। ସଜନା ଫୁଲକୁ ପକାଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଆପଣମାନେ ଏଠି ମୁଁ ଏଠି କିଛି ରସୁଣକୁ ଦେଖିଥିଲେ, ମୁଁ ଏଠି ଛଡ଼େଇକି ରଖିଦେଇଛି। ଆଉ କିଛି ବଡ଼ି, ତାକୁ ଭଲ ଭାବେ ଆମେ ତାକୁ ଛେଚିଦେବା। ଆପଣମାନେ ଚାହିଁଲେ ଏଠି ବଡ଼ି ପକାଇ ପାରିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଯେହେତୁ ବଡ଼ି ପକାଇଲେ ଆଉ ଟିକେ ଶାଗ ଭଜାର ଟେଷ୍ଟ ଟିକେ ଅଲଗା ଆସେ। ଏଠୁ ବଡ଼ିକି ବି ତା ସହିତ ଭଲ ଭାବେ କୁଟି ଦେଉଛି।
ବଡ଼ିକି କୁଟି ସାରିଲା ପର୍ଯ୍ୟନ୍ତ ଆମର ଶାଗ ଆଉ କଖାରୁ ଫୁଲ କଖାରୁଟି ସିଝି ଯାଇଥିବ। ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ବାହାର କରିକି ଗୋଟେ ଜାଗାରେ ରଖିଦେବା। ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ଦେଇଦେବା। ଯେହେତୁ ବଡ଼ି ପଡ଼ିଛି, ଟିକେ ଅଳ୍ପ ଅଧିକା ଟିକେ ତେଲ ଦେବେ। ତା ପାଇଁ ଶୁଖିଲା ଲଙ୍କା ଆଉ ଆମେ ଛେଚିକି ରଖିଥିବା ରସୁଣ ଆଉ ବଡ଼ିକୁ ଏକା ସାଙ୍ଗରେ ପକାଇଦେବା। ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଗାଉଁଲି ଖାଦ୍ୟକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିନ୍ତ ଭାବରେ ଆଗ ଦେଖିବାକୁ ପାଇବେ। ଏବେ ଆମର ଛୁଙ୍କଟି ରେଡ଼ି ହୋଇଗଲା। ଏବେ ଆମେ ତା ଦେହରେ କଖାରୁ ଆଉ ସଜନା ଫୁଲକୁ ପକାଇଦେବା। ପକାଇ ଦେଇକି ତାକୁ ଟିକେ ପୋଡ଼ପୋଡ଼ିଆ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। 5ରୁ 7 ମିନିଟ୍ ଭିତରେ ଆମର ପୁରା ସିମ୍ କରିଦେବେ। ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେଇକି ଛାଡ଼ିଦେବେ। ତାପରେ ଆପଣ ଆଉ ଯାହା ପ୍ରସ୍ତୁତି କରିନେବେ। ପିଠା କରନ୍ତୁ କିମ୍ବା ରୁଟି କରନ୍ତୁ କିମ୍ବା ପଖାଳ, ଗରମ ଭାତ, ସବୁଥିରେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏଇ ରେସିପିଟି ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଭଜାଟି କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନଙ୍କୁ କେବେ ବି ମେଡ଼ିକାଲ ଯିବା ପାଇଁ ପଡ଼ିବନି। ଯଦି ଆପଣମାନଙ୍କର ବ୍ଲଡ଼ ପ୍ରେସର ଥିବ, ଆପଣମାନେ ଚାହିଁଲେ ପ୍ରତ୍ୟେକ ଦିନ ଅଳ୍ପ ତେଲରେ ଏଇ ରେସିପିଟି ପ୍ରସ୍ତୁତ ଘରେ କରିପାରିବେ। ମୁଁ ଯେହେତୁ ଆଜି ପିଠା ବନେଇଛି, ପିଠା ସାଙ୍ଗରେ ଆମର ଏଇ କଖାରୁ ଆଉ ସଜନା ଫୁଲ ଭଜାଟି ଆଜି ବନିଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ନେକ୍ସଟ ରେସିପିକୁ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର। ଜୟ।